ତାର ଗୋଟେ ରାଗ ମଣ୍ଟୁର, ସବୁ ସୁନା ନେଇକି ତୋ ମମିକି କାହିଁକି ଦେଇଛୁ? ତା ଭାଇକି ଡାକିଛି, ସୁନା ପ୍ଲସ୍ ଆଉ କଣ ଟଙ୍କା ଫଙ୍କା ଦବ ବୋଲି କହୁଥିଲା। ଟଙ୍କା ଦଉ, ସୁନା ଟଙ୍କା ଆଉ ବୁଲେଟଟା ନେଇଯିବୁ, ଆଉ 2 ଦିନ ପରେ ତ ମୁଁ ଇଆଡେ ପଳେଇବି, ଏଇ କଥା ଆଉ।
ହଁ, ସବୁ ପ୍ଲାନିଂ, ସବୁ ପ୍ଲାନିଂ।
ଯୋଉଦିନ ତା ଭାଇକି ଡକେଇଛି, ସେଦିନ ମୋ ଝିଅର ମୃତ୍ୟୁ ଘଟଣା ହେଇଛି। ଥାନା ବାଲା ଡକେଇବା କଥା ନା। ସେ ଦିଟା ଝିଅ ଯୋଗୁଁ ପ୍ଲସ୍ ତା ଭାଇ ଯୋଗୁଁ, ବାବାଜୀ ଭାଇ ଯୋଗୁଁ ମୋ ଝିଅର ଜୀବନ ଚାଲିଗଲା ନା।
ସ୍ୱାଗତିକାଙ୍କର ଚାଟ୍ଟା ମଧୁ କେମିତି ପାଇଥିଲେ? ମୋବାଇଲ ଚେକ୍ ମୋବାଇଲ ଚେକ୍ କରିକି ଦେଖିଥିଲେ।
ମୋବାଇଲରେ ଚେକ୍ କରି ଦେଖିଥିଲା। ମୋବାଇଲଟା ଦେଖିଲା, ସେ ଦେଖିଲା ସେ ଏମିତି ଏମିତି ଗଲେ। ତାକୁ ଫୋନ ମାରିଥିଲେ ସ୍ୱାଗତିକ। ସ୍ୱାଗତିକ 4:30 5ଟା ରାତିରେ ଫୋନ ମାରିଲେ। ଫୋନ 5ଟା ବେଳକୁ ଫୋନ କଲା ଆସିକି ସେ ଝିଅଟା ଉଠେଇଦେଲା, ପୁରା ବନ୍ଦ କରିଦେଲା, ତାପରେ ସୁଇଚ୍ ଅଫ୍ କରିଦେଲା।
ଫୋନ ସୁଇଚ୍ ଅଫ୍?
ସେଇ ସୁଇଚ୍ ଅଫ୍ କରିଦେଲା। ହଁ, 5:30 6ଟା ବେଳକୁ।
ଆଚ୍ଛା, ସେ ଯଦି ସ୍ୱାଗତିକା
କହିଲା ମୁଁ କିଏ କଲ୍ କରୁଛି ବୋଲି କାଟିଦେଲା। ମଣ୍ଟୁର ଫୋନରୁ ହିଁ କରିଥିଲା, ମଣ୍ଟୁର ଫୋନ ହିଁ ନମ୍ବରଟା କରିଥିଲା। ନିଦ ବଳରେ କାଟିଦେଲା। ଆରେ ତୋତେ ତୁ ତ ସ୍ୱାଗତ। ସେ ଯେତେବେଳେ ଜାଣିଲା ଯେ ମୋ ସାଙ୍ଗଟା ବୋଲି, ଚିନୁ କଣ କରିଛି ନା ଫୋନ ମାରିଲା। କଣ 6ଟା ବେଳକୁ ଯେତେବେଳେ କଲା, ଇଏ ବାଥରୁମ ଯାଇଛି, ଫୋନଟା ଯେତେବେଳେ କରିଦେଇଛି ତାକୁ, ସିଏ ହାଲୋ କହିକିରି କାଟିଦେଲା ଯେତେବେଳେ ଜାଣିଦେଲା ଯେ ନମ୍ବର।
ଆଚ୍ଛା, ସେ ସ୍ୱାଗତିକା କେବେ ଆପଣଙ୍କ ଘରକୁ ଆସିଛି?
ନା, ଆମ ଘରକୁ ଆସିନି କେବେ। ବାହାଘରକୁ ଆସିଥିଲା, କିନ୍ତୁ ଘରକୁ କେବେ ଆସିନି।
ଆମ ଘରକୁ କେବେ ଆସିନି, ଏଠିକି କେବେ ଆସିନି। ସେ ତାର ଫୋନ କଲା ଚିନୁ। ଚିନୁ ଏ କେସଟା ଦେଖିକିରି ଆସିକି ଘରେ କହିଲା। ଘରେ କହିକି ତ ତା ବାସି ସେଇଦିନ ହିଁ ତ ଫିନାଇଲ ପିଇଦେଲା। ଫିନାଇଲ ପିଇ ତାକୁ ତ ମେଡିକାଲ ନିଆଗଲା। ମେଡିକାଲ ନେଇକିରି ସବୁ ଘଟଣା ଘଟିଲା। ଗୋଟେ ଦିନ ରହିଛି, ମେଡିକାଲ ରହିଛି ସେଠି। ମୋ ଝିଅ ଏଇଠି ବେଡରେ ଶୋଇଛି। ମଣ୍ଟୁ ଜେନା କଣ କଲା, ତା ଭାଇ ଡାକିଲା ଗୁରୁ ତା ମାର ଶ୍ରାଦ୍ଧ ଦବ ବୋଲି ପଳେଇଗଲା। ମଣ୍ଟୁ ଜେନା ତାଙ୍କ ଗାଁରେ 3 ଦିନ ରହିଲା। ମୋ ଝିଅକୁ ଆମେ 3 ଦିନ ପର୍ଯ୍ୟନ୍ତ ଛାଡ଼ିନୁ, ଯେହେତୁ ଏକଲା ନା ସିଏ, ଏଇଠି ହିଁ ରହିଥିଲା 3 ଦିନ। ଯେତେବେଳେ ମଣ୍ଟୁ ଆସିଲା, କହିଲା ହଁ, ମଣ୍ଟୁ ଯେତେବେଳେ ଗାଁରୁ ଆସିଲା 3 ଦିନ ପରେ ଫୋନ କଲା। ମୁଁ ଫୋନ କରିଥିଲି ମଣ୍ଟୁକୁ। ଯେତେବେଳେ ଫୋନ କରିଥିଲି, ମୁଁ କହିଲି ମଣ୍ଟୁ କେତେବେଳେ ଆସିବ? ନା ନାଇଁ, ଆଜି ଯାଇପାରିବିନି, କାଲି ଯାଇପାରିବିନି, ପହରଦିନ ଯିବି। ମୁଁ କହିଲି କାହିଁକି? ନା ଭାଇ ମନା କରୁଛି, ତାର ବାବାଜୀ ଭାଇ ମନା କରୁଛି, ଆଉ ଯିବା ଏବେ ଯିବାର ନାହିଁ, ଶ୍ରାଦ୍ଧ ସାରିକିରି ତା ବାସି ଦିନ ଯିବାର ନାହିଁ, ଏମିତି କହିକିରି ସେ ଯେତେବେଳେ ମୁଁ କହିଲି ହଉ ଠିକ ଅଛି, ଆଉ ତମ କଥା। ଆଉ ଚିନୁ ଆମର ଏଇଠି ଅଛି ଘରେ, ମୋ ଘରେ ଫିନାଇଲ ପିଇବାର 3 ଦିନ ମୁଁ ଘରେ ରଖିଛି।
3 ଦିନ ଭିତରେ ମଣ୍ଟୁ ମଧୁକୁ କେବେ ଫୋନ କରିଥିଲେ?
ହଁ, ସେମିତି ଫୋନ କରେ, କଣ କରୁଛୁ, ଖାଇଲୁଣି କି ନାଇଁ, ସେମିତି ନର୍ମାଲ, ବାସ୍ ଫର୍ମାଲିଟି। ହଁ, କଲ୍ କରେ।
ମଣ୍ଟୁ ଆସିଲା। ଆସିଲା ପରେ ମୋ ଝିଅ ଯାଇକିରି କହିଲା, ମମି, ଆଉ ମଣ୍ଟୁ ଆସିଲାଣି, ମୁଁ ଯାଉଛି। ଚାବି ଫାବି ଧରିକିରି ମୋ ଝିଅ ଗଲା।
ନିଜେ ଗଲେ ଏକା?
ହଁ।
ତାପରେ?
ତାପରେ?
ଫୋନ କଲେ କି କଣ ହେଲା ତାପରେ?
ନା, ମଣ୍ଟୁ ଆସିଲାଣି କହିକିରି ମୋ ଝିଅ ଯେତେବେଳେ ଥିଲା ଏଇଠି ଫିନାଇଲ ପିଇଥିଲା 3 ଦିନ କଳ ରଖୁଛି। ସମସ୍ତେ କହୁଛନ୍ତି ଯେ ଆଉ ମା ତ ଜାଣିଥିଲା, ଝିଅକୁ କଣ ପାଇଁ ସେଠି ପଠଉଥିଲା? ମୋ ଘରେ 3 ଦିନ ରହିଲା। ଯେତେବେଳେ ତା ସ୍ୱାମୀ ଆସିଛି 10 ଦିନ ପାଇଁ, ଯେତେବେଳେ ସେ 3 ଦିନ କାଳ ତାଙ୍କ ଗାଁରେ ରହିଲା, ସେ ଯେତେବେଳେ ଆସିଲା, ତାର ଯୋଉଠି ଘର ଭଡା ନେଇକି ରହୁଥିଲେ, ମଣ୍ଟୁ ଆସିଲା, ଆମେ କଣ କହିବୁ? ଆମେ ଯିବୁ ଯା ବୋଲି କହିବୁ ନା ନାଇଁ ତୁ ଯା ନା ବୋଲି କହିବୁ? ମଣ୍ଟୁ କଣ କହିବ? ମଣ୍ଟୁ କହିବ ମୁଁ ଗାଁରୁ ଆସିଲିନି, ତୁ ଚାବିଟା ଧରିକି ଆସୁନୁ, ତାହେଲେ ତୋ ମା ବତଉଛି ବୋଲି କହିବ।
ମ୍ୟାଡାମ, ଆପଣଙ୍କର ଆଉ ମଣ୍ଟୁଙ୍କର ଭଲ ସମ୍ପର୍କ ଥିଲା ନା?
କହିଲି ପରା, ସିଏ ଆସିଲା, କହିଲା ମୋ ପରିବାର ମତେ ମିଳିଗଲା ବୋଲି କହିଲା।
ତାହେଲେ ସିଏ ଏଇ କଥାଟା କାହିଁକି କହିଲେ ଯେ ମୁଁ ତାକୁ ମନା କରିଥିଲି ମମିଙ୍କ ସହିତ କଥା ହେବା ପାଇଁ?
ମମି ସହ କେମିତି କଥା ହବନି? ମମି ସହ କଣ ପାଇଁ କଥା ହବନି?
ସମ୍ପର୍କ ସେ କଣ ଭାଙ୍ଗିଦବ?
ଭାଙ୍ଗିଦବ। ମୋ ଝିଅଟା ଯେତେବେଳେ ତମେ ଏମିତି କାମ ଯା କରୁଛି, ଯେତେବେଳେ ଜାଣିଲା ଯେ ଏମିତି ଏମିତି କାମ କରୁଛି, ମୋ ଝିଅ ଆସି କହିଲା ନା ମମି, ଏମିତି ଏମିତି ସେ ମୋ ସାଙ୍ଗ ସାଙ୍ଗରେ ମମି ସେ କଥା ହଉଛି ମଣ୍ଟୁ। ମୁଁ କହିଲି କଣ କହୁଛ? ନା ଏମିତି ଏଇ କଥାଟା ଟିକେ ଏତେ ହେଲା। ତାପରେ ସେ ଯେତେବେଳେ 7ଟା ବେଳକୁ, 7ଟା 7:30 ବେଳକୁ ଆସିକିରି ତାକୁ ବୋଧେ ଟଣାଟଣି କରିଛି, ଚୁଡ଼ି ଫୁଡ଼ି ଭାଙ୍ଗିଛି, ପ୍ୟାଣ୍ଟ ଫ୍ୟାଣ୍ଟ ଏବେ ବି ସୁଦ୍ଧା ପ୍ୟାଣ୍ଟ ଚିରା ପ୍ୟାଣ୍ଟ ତାର ଥୁଆ ହେଇଛି। ଧଡ଼ିକିନା ଆସିଲାରି ମୁଁ ଆଉ ଜାଣିନି। ମୁଁ ସେଦିନ ରଥ ଦେଖିବାକୁ ଯାଇଥିଲି, ମୁଁ ଆସିକି ଶୋଇଛି, ବ୍ରହ୍ମପୁର ଯୋଉ ଯାଇଥିଲି ବି ଶୋଇଛି। ତାପରେ କଣ କରିଛି ନା 7ଟା 7:30କୁ ଆସିଛି, ମୋ ପ୍ୟାଣ୍ଟଟା ଚିରି ଯାଇଛି ବୋଲି ସେଇଠୁ ଏଇଠୁ ଆସିଲା, କହିଲା ମତେ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍ ପ୍ୟାଣ୍ଟ ଗୋଟେ ଦେଇ। ହ୍ୱାଇଟ୍ ପ୍ୟାଣ୍ଟ ସେ ଗୋଟେ ଜିନ୍ ପ୍ୟାଣ୍ଟ ଗୋଟେ ପିନ୍ଧିକିରି ସେ ତାର ଗଲା। ସେ ଝିଅକୁ ଡାକିକିରି ସେଇଠି ତାର ସର୍ଟ ଆଉଟ୍ କଲେ। ମଣ୍ଟୁ ଗଲା, ଚିନୁ ଗଲା, ସର୍ଟ ଆଉଟ୍ ସେଇଠି କଲେ। ତାପରେ ମୁଁ ବି ମଣ୍ଟୁକୁ ଫୋନ କରି ଡାକିଥିଲି। ମୁଁ କହିଲି ମଣ୍ଟୁ, କଣ ଏସବୁ ହଉଛି? ନା ନାଇଁ ନାଇଁ କିଛି ନାହିଁ, ନାଇଁ ନାଇଁ କିଛି ନାହିଁ, ଏମିତି କହିକି ମୋବାଇଲରେ ସେ ତାର ଲାଗୁଥାଏ। ଆସିଲା ଗୁରୁ ମତେ ନମସ୍କାର ନାହିଁ, କିଛି ନାହିଁ। ତାର ଗୋଟେ ମନରେ କଣ ଥିଲା ମୁଁ ଜାଣିନି। ମୁଁ କହିଲି ହଉ, ମତେ ନ ସମ୍ମାନ ଇଏ ନ କରୁ, ନମସ୍କାର ନ କରୁ, କିଛି ଇଏ ନାହିଁ। ନା ନାଇଁ ମ କିଛି ହେଇନି, ଆଉ ସ୍ୱାମୀ ସ୍ତ୍ରୀ କଣ ହଉନି ପାଟିତୁଣ୍ଡ ନାଇଁ ତ କିଛି। ମୁଁ କହିଲି ଆଉ ଚିନୁ କାନ୍ଦି କାନ୍ଦି ଗଲା, କାନ୍ଦି କାନ୍ଦି କୁଆଡେ ଗଲା? ମୁଁ କହିଲି କୁଆଡେ ଯାଉଛୁ, କୁଆଡେ ଯାଉଛୁ କହିକିରି ମୁଁ ଯେତେବେଳେ ଦୌଡ଼ିଲି ସେ ପଳେଇଲାଣି। ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଛି, ଦୌଡ଼ିକି ଗଲା। ସେ ଝିଅକୁ ଡାକେଇଲେ, ସ୍ୱାଗତିକା ନା କଣ ତାକୁ ଡାକେଇଛନ୍ତି। ସେଇଠି ବସିକିରି ଗୋଟେ କଥା ହେଇକିରି ସର୍ଟ ଆଉଟ୍ କରିଛନ୍ତି। ସେଇଠି ପୁଣି ସ୍ୱାଗତିକା କହିଲା ମୋର ବହୁତ ଭୁଲ ହେଇଯାଇଛି, ଏସବୁ କଥା କହିଥିଲା। ତାପରେ ସବୁ ସମାଧାନ ହେଇଥିଲା। ହେଇକିରି ମୁଁ କହିଲି, ଝିଅ, ସବୁ କରିବୁ, ଏମିତି କାମ ଯା କେବେ କରିବୁନୁ। ଫିନାଇଲ ଫିନାଇଲ ପିଆ ଏଗୁଡ଼ା, ପୁଅ ହଉ କି ଝିଅ, ଏଗୁଡ଼ା ଭଲ ନାହିଁ। ତତେ ଯଦି ଛାଡ଼ିଦବ ଛାଡ଼ିଦବ, ଏଥିରେ କ'ଣ ଅଛି? ମୁଁ ବି ଏଇ ତାକୁ ସଚେତନ ଦେଇଥିଲି, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ହବନି।
ମ୍ୟାଡ଼ାମ, ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅର ନ୍ୟାୟ ଦରକାର। ମୋ ଝିଅକୁ ଏତେ ମାନେ ଭଲ ପାଉଥିଲା ମଣ୍ଟୁ ଜେନା, ମାନେ ଏମିତି ତାକୁ ଟର୍ଚର କରିଛି ଯେ ତା ମାନେ ଏ ଦିଟା ଝିଅ ପ୍ଲସ୍ ତା ଭାଇ, ଏ ତିନି ଜଣ ଯାକ ତାକୁ ମାଇଣ୍ଡଟାକୁ ମାନେ ଇଏ କରିଦେଲେ। ସେଥି ମନ ବହୁତ ଖରାପ କଲା। ଯୋଉଦିନ ମରିଆ ସେଦିନ ଯୋଉ ତା ଭାଇକି ଡକେଇଛି, ତାର ଗୋଟେ ରାଗ ମଣ୍ଟୁର, ସବୁ ସୁନା ନେଇକି ତୋ ମମିକି କାହିଁକି ଦେଇଛୁ, ତୋ ମମିକି କାହିଁକି? ଯଦି ସୁନା ନ ଆଣିବୁ ତାହେଲେ ମୁଁ ସାର୍ଟିଫିକେଟ କରିବି ନାହିଁ। ଥାନା ବାଲା ପ୍ରେସର କଲେ ଯେ ତମେ ସୁନା ତମ ମମିଠୁ ଆଣ, ତମରି ପାଖରେ ରଖ, ମାନେ ମୋ ଝିଅ ପାଖରେ ରଖ ବୋଲି କହିଲେ। ମଣ୍ଟୁ ଜେନା କହିଲେ ଯେ ତୁ ସୁନା ଯଦି ଆଜି ଆଣିବୁ ଥାନାରୁ ଆସିକିରି, ମୋ ଝିଅ ଏକା ଆସିଲା, ମଣ୍ଟୁ ଆସିଲାନି। ମୋ ଝିଅ ସୁନା ମୁଁ ଦେଖେଇଦେଲି। ମୁଁ କହିଲି, ଯାହା ନେବା କଥା ତୁ ନେଇଯା, ତୋ ସୁନା ତୁ ନେଇଯା, ତମେ କେମିତି ଭାଇ ଭଲରେ ରୁହ, ଏତିକି କହିଲି। ମୁଁ ସୁନା ତାକୁ ଦେଇଦେଇଛି। ସେ ସୁନା ନେଇକିରି କହିଲା କି ଏ ସୁନା, କହିଲା ତା ଭାଇକି ଡକେଇଥିଲା ସେଦିନ, ସୁନା ଭାଇ ସୁନା ଯାକ ସବୁ ମୁଁ ଆଣିଲି ହେରେ, ଆଉ ତୁ ଗୋଟେ କାମ କରେ, ତୁ ଆଜି ଆସେରେ। ଆସିକିରି ସେ ସୁନା ପ୍ଲସ୍ ମାନେ ବୁଲେଟ ଯୋଉ ଗାଡ଼ିଟା ରଖିଥିଲା, ଆଜିକି 4-5 ବର୍ଷ ହେଲା ଗାଡ଼ି, ବୁଲେଟ ଗାଡ଼ି ମୋ ଦୁଆର ମୁହଁରେ ହିଁ ରହୁଥିଲା। ତା ଭାଇକି ଡାକିଛି, ସୁନା ପ୍ଲସ୍ ଆଉ କ'ଣ ଟଙ୍କା ଫଙ୍କା ଦବ ବୋଲି କହୁଥିଲା। ଟଙ୍କା ଦଉ, ସୁନା ଟଙ୍କା ଆଉ ବୁଲେଟଟା ନେଇଯିବୁ, ଆଉ 2 ଦିନ ପରେ ତ ମୁଁ ଇଆଡ଼େ ପଳେଇବି, ଏଇ କଥା ଆଉ।
ହଁ, ସବୁ ପ୍ଲାନିଂ, ସବୁ ପ୍ଲାନିଂ।
ଯୋଉଦିନ ତା ଭାଇକି ଡକେଇଛି ସେଦିନ ମୋ ଝିଅର ମୃତ୍ୟୁ ଘଟଣା ହେଇଛି।
ତା ଭାଇ ଆସିବାର ତ କେତେ ମିନିଟ ପରେ ଏଇ ଜିନିଷ ଆମେ ଶୁଣୁଛୁ ଆଉ। ତା ଭାଇ ଆସିଲା 3ଟା ବେଳୁ ଆସିଲା, 7ଟା ବେଳୁ ଏଇ ଜିନିଷ ହେଇଛି ଆଉ 3 ଘଣ୍ଟା ଭିତରେ ସେ ଦି ଭାଇ ମିଶିକି କରିଛନ୍ତି ଆଉ।
ମୋ ଝିଅ ବି ମେସେଜ କରିଛି ମୋ ଝିଅକୁ ଯେ ତା ଭାଇକି ଡକଉଛି ଆଉ ସୁନା ବୁଲେଟ ଫୁଲେଟ ସେ ଦବ, ମେସେଜ ବି ଥିବ।
ତା ଭାଇକୁ ସେ ସବୁ, ତା ଭାଇକୁ ଅଲରେଡି ସେ ସବୁ ଦେଇ ଦେଇଛି। ତ ତା ଭାଇଠୁ ଏଇ ଜିନିଷ ସବୁ ଜବତ କରନ୍ତୁ, କାହିଁକିନା ସେଗୁଡ଼ା ଆମ ଜିନିଷ ନା, ଏତେ ସହଜରେ ଆମେ ତ ଦବୁନି। ଆମେ ତ ଯିଏ ଯାହା ହରେଇବା କଥା ହରେଇ ଦେଲୁ, କିନ୍ତୁ ମୋ ଭଉଣୀର ଜିନିଷ ଗୁଡ଼ା କଣ ପାଇଁ ଆମେ ହରେଇବାକୁ ଚେଷ୍ଟା କରିବୁ? ମୋ ଭଉଣୀର ଜିନିଷ ଯାହା ଯାହା ସବୁ ଅଛି ତା ଜଲ୍ଦି ତାଠୁ ମାନେ ଆଦାୟ କରିବା କଥା। ପୋଲିସ କରିଛି କି ନାହିଁ ସେଟା ସେ ଜାଣିଥିବେ, କିନ୍ତୁ କରିବା କଥା ନା।
ଦିଟା ହାର, ମୁଦି ଚାରିଟା, ଏମିତି ସବୁ ଆଉ।
ଝିଅଟାକୁ ଆପଣ କିଛି କହିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ସାମ୍ନାକୁ ଆସେ?
ତାକୁ କଣ କହିବୁ? ତାକୁ ତା ମୁହଁରେ ତ ଲଜ୍ଜା ନାହିଁ। ତା ମୁହଁରେ ଲଜ୍ଜା ଥିଲେ ସେ ଏମିତି କାମ କେବେ କରିନଥାନ୍ତା। ଆଉ
ଥାନା ବାଲା କଣ ପାଇଁ ଡାକୁନାହାନ୍ତି? ଥାନା ବାଲା ଡକେଇବା କଥା ନା। ସେ ଦିଟା ଝିଅ ଯୋଗୁଁ ପ୍ଲସ୍ ତା ଭାଇ ଯୋଗୁଁ, ବାବାଜୀ ଭାଇ ଯୋଗୁଁ ମୋ ଝିଅର ଜୀବନ ଚାଲିଗଲା ନା। ଏ ଦିଟା ଝିଅ ଯଦି ମଣ୍ଟୁ ଯଦି ଇଏରେ ନ ଆସିଥାନ୍ତେ, ମୋ ଝିଅ ଏତେ ଶକ୍ କାହିଁ କରିଥାନ୍ତା? ମୋ ଝିଅ କଣ ପାଇଁ ଏତେ ଶକ୍ କରିଥାନ୍ତା? ତାକୁ ତ ଯେମିତି ମଣ୍ଟୁ ଭଲ ପାଇବା ଦେଇଥିଲା 5 ବର୍ଷ ହେଲା, ଯିଏ ମାନେ ଆଖି ମାନେ ଏମିତି ଭଲ ପାଉଥିଲା, ମାନେ ମଣ୍ଟୁ ଚିନୁ ବୋଲେ କେତେ ଦେଖାଯାଉନଥିଲା କି ଚିନୁ ମଣ୍ଟୁ ବୋଲେ କି ଦେଖାଯାଉନଥିଲା, ମାନେ ଶୁଆସାରି ଭଳିଆ ମାନେ ଦି ଜଟା ଯାକ ଥିଲେ। ଆଉ ଏଇ ଭିତରେ ଏମିତି କାଣ୍ଡ କରିଛି ମଣ୍ଟୁ, ଆମେ ଏବେ 3 ଦିନ ତଳେ ମାନେ ଜାଣିଲୁ ନା। ଝିଅ ଯେତେବେଳେ ପେପର ଦେଖିଲା, ତାର ଆଟାଚ ଫାଟାଚ ଯେତେବେଳେ ସବୁ ଲୁଗାପଟା ସବୁ ଦେଖାଯାଉଛି, କେତେ ଥର କହିଲେଣି ମୁଁ ଆଟାଚରେ ରଖିକି ଲୁଗାପଟା କରି ମୁଁ ଗାଁକୁ ପଳେଇ। ତୁ ଗାଁରେ ରହିବୁ, ବାବାଜୀ ପାଖରେ ରହିବ କିଏ? 2 ମାସ ତ 2 ମାସ ତୁ ସେଇଠି ରହିବୁ, ମୁଁ ତତେ ଗାଁରେ ରହିବୁ, ମୁଁ କାହିଁକି ଏଠି ଘର ଭଡ଼ା ଦେବି ବୋଲି ଏବେ ଆସିକି କୋଶ୍ଚିନ୍ କଲା ସେ। ସେଥିଲାଗି ମୋ ଝିଅ କହିଲା, ମୁଁ ଗାଁରେ କଣ ପାଇଁ ରହିବି? ତୁ 4 ମାସ ହେଲା ଯଦି ଏଠି ଘର ଭଡ଼ା ଦେଇକି ରହୁଛୁ, ଏବେ 2 ମାସ ହେଲା ଦେଇପାରିବୁନୁ? ଆଉ ମୁଁ ଯେତେବେଳେ ଶୁଣିଲି, ଯାହା ହଉ ଗୋଟେ ତାଙ୍କର ସବୁ ମାନେ ପୋଲିସ ଦ୍ଵାରା ଯଦି ହେଲା, ସାର୍ଟିଫିକେଟ ଯାଇ କରିଲେ, ସାର୍ଟିଫିକେଟ ଯାଇ କରିଲେ, ବୁଝିଲ? ସାର୍ଟିଫିକେଟ ଯେତେବେଳେ ଯାଇ କରିଲା, ମୁଁ ଭାରି ଖୁସି ହେଇଗଲି। ସୁନା ଯେତେବେଳେ ନେଲା, ମୁଁ କହିଲି ଭଲ ହେଲା, ସୁନା ଆଣିଲେ ମୁଁ ସାର୍ଟିଫିକେଟ କରିବି। ମାନେ କଣ? ମୁଁ କହିଲି ହଉଲୋ ଝିଅ, ସୁନା ତୁ ନେଇଯା, ତୁ ଯ ସାର୍ଟିଫିକେଟ ଫାର୍ଟିଫିକେଟ କର। ସାର୍ଟିଫିକେଟ କରିବା ପାଇଁ ହେଲେ ସେ ଓକିଲକୁ 7,000 ଟଙ୍କା ଦେଇଛନ୍ତି। ମୁଁ କହିଲି ଭଲ ହେଲା, ତାଙ୍କେ ଯାହା ଯୋଡ଼ି ହଉ କିନ୍ତୁ ରହିଯାଆନ୍ତୁ। ସୁନାକୁ ସୁନା ନେଲା, ସାର୍ଟିଫିକେଟ ହେଲା, ତାଙ୍କେ କେମିତି ଆଉ ଯୋଉ 4ଟା 5ଟା ଦିନ ଯୋଉ ଛୁଟି ଅଛି, ସିଏ କେମିତି ଭଲରେ କଟୁ। ସିଏ ମଣ୍ଟୁ ତ ତା ବାଟରେ ଯିବ, ତୁ ତୋ ଅଫିସ ଯିବୁ, ଏଇ କଥା ବି ତାକୁ ବୁଝେଇଥିଲି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।